ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜିଗ୍ନିପୁର ବଳଦେବଜୀଉ କ୍ରିକେଟ ଆସୋସିଏସନ ଓ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳର ସହଯୋଗରେ ଗତ 23.02.2021ରୁ ଆରମ୍ଭ କରାଯାଇଥିବା ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟର ଉଦଯାପନ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ଗୋତରା ରାଇଜିଂ ଷ୍ଟାର ଗରାମ କ୍ରିକେଟ ଦଳକୁ ଶେଷ ଓଭରରେ ଚିତ୍ତାକର୍ଷକ ଭାବରେ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଭରପୁର ଦର୍ଶକ, 32 ଗୋଟି ଟିମ୍ର ଖେଳାଳି, ମିଡିଆ, କ୍ରିକେଟ ଦଳ, ଲୋକ ପ୍ରତିନିଧିଙ୍କ କ୍ରିକେଟ ଟିମ୍, ଓଡ଼ିଶାର ସାତ ଜଣ ବରିଷ୍ଠ ନେତା ଓ ମନ୍ତ୍ରୀ, ସର୍ବୋପରି ବିଜୁ ଜନତା ଦଳର କର୍ମୀମାନଙ୍କ ଉପସ୍ଥିତି ବିସିଏ ଗ୍ରାଉଣ୍ଡ ଉତ୍ସବ ମୁଖରିତ ହୋଇପଡ଼ିଥିଲା। ପ୍ରତ୍ୟେକ ଛକା, ଚୌକା ଓ ୱିକେଟ୍ ପତନ ସମୟରେ ଚିୟର ଗାର୍ଲଙ୍କ ନୃତ୍ୟ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧିନାୟକତ୍ୱରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କଟକ ସଦର ଏମ୍ଏଲ୍ଏ ଚନ୍ଦ୍ରସାରଥୀ ବେହେରା, ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, ଦେବୀ ରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ମଧୁସୂଦନ ସାହୁ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ପଙ୍କଜ ଲୋଚନ ମହାନ୍ତି ଯୋଗଦେଇ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିଭା ଅନ୍ୱେଷଣ ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ। ପ୍ରତ୍ୟେକ ଦଳକୁ ପୁରସ୍କାର ପ୍ରଦାନ କରାଯିବା ସହିତ Man of the Match, series champion O runners up trophy ମିଡିଆରେ ଉଭୟ ଦଳ ଏବଂ ଜନପ୍ରତିନିଧିର ଉଭୟ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ନିଶ୍ଚିନ୍ତକୋଇଲି ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ ଓଝା, ଜିଗ୍ନିପୁର ସରପଞ୍ଚ ତିଳୋତ୍ତମା ରାଉତ, ସବିତା ଓଝା, ସବିତା ସାମଲ, ବିନୋଦ ସାମଲ, ଜାକିର ଖାଁ, ପ୍ରମୋଦ ସ୍ୱାଇଁ, ଜ୍ୟୋତି ସ୍ୱାଇଁ, ଧୀରେନ୍ଦ୍ର ବେହେରା ଓ ବିସିଏ ତରଫରୁ ଜ୍ଞାନରଞ୍ଜନ ରାଉତ, ରମାକାନ୍ତ ପରିଡ଼ା, ପ୍ରଦୀପ୍ତ ଦାସ, ମିହିର ମହାପାତ୍ର, ସୁଭାଶିଷ ବେହେରାଙ୍କ ସହିତ ବିସିଏର ସମସ୍ତ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସିଧାସଳଖ ସହଯୋଗ ଓ ଏପରି ଏକ ଆୟୋଜନ ପାଇଁ ଜିଗ୍ନିପୁରବାସୀ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।